ଅନ୍ତିମ ଯାତ୍ରାରେ ଆଶା ଭୋସଲେ। 92 ବର୍ଷ ବୟସରେ ଆଖି ବୁଜିଛନ୍ତି ଏ କଣ୍ଠଶିଳ୍ପୀ, ଯାହାଙ୍କ ସ୍ୱରର ଯାଦୁକରୀ ଅନେକଙ୍କ ମନକୁ ବିମୋହିତ କରେ, ଯାହାଙ୍କ କଣ୍ଠ ଆଜି ବି ସମସ୍ତେ ଶୁଣିବାକୁ ଅପେକ୍ଷା କରନ୍ତି। ଏବଂ ଇଏ ତାର ଦୃଶ୍ୟ। ରାସ୍ତାର ଉଭୟ ପାର୍ଶ୍ୱରେ ଏମିତିକି ଯେଉଁ ଘର ରହିଛି, ସାଧାରଣ ଲୋକ ରହିଛନ୍ତି, ଅଫିସ ରହିଛି, ସେ ସବୁଠି ଆଜି ତାଙ୍କ ଅନ୍ତିମ ଯାତ୍ରାରେ ତାଙ୍କୁ ଶେଷ ଦର୍ଶନ କରିବା ପାଇଁ ସମସ୍ତେ ଉତ୍ସୁକତାର ସହିତ ଚାହିଁ ରହିଛନ୍ତି ଏବଂ ସମସ୍ତେ ଫୁଲ ଦେଇ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି। ଇଏ ତାଙ୍କ ଅନ୍ତିମ ଯାତ୍ରା। 9 ବର୍ଷ ବୟସରୁ ଗୀତ ଗାଇବା ଆରମ୍ଭ କରିଥିଲେ ଆଶା ଭୋସଲେ ଏବଂ ପାଖାପାଖି 7 ଦଶନ୍ଧି ଧରି ସଙ୍ଗୀତ ଜଗତରେ ନିଜ ଯାଦୁ ଦେଖାଇଥିଲେ। ନିକଟରେ ମଧ୍ୟ ଅନେକ ରିଆଲିଟି ଶୋରେ ସେ ପହଞ୍ଚିଥିଲେ ସ୍ୱତନ୍ତ୍ର ଅତିଥି ଭାବରେ, କିନ୍ତୁ ଏହା ପରେ ପରେ ତାଙ୍କ ବିୟୋଗ ସମସ୍ତଙ୍କୁ ମର୍ମାହତ କରିଛି। ଇଏ ତାଙ୍କ ଅନ୍ତିମ ଯାତ୍ରା। ଶିବାଜୀ ପାର୍କରେ ଆଉ କିଛି ସମୟ ପରେ ତାଙ୍କର ଅନ୍ତିମ ସଂସ୍କାର କରାଯିବ। ନିଜ ସୁମଧୁର ସ୍ୱରରେ ବିଶ୍ୱର ଶ୍ରୋତାମାନଙ୍କୁ ମନ୍ତ୍ରମୁଗ୍ଧ କରିଥିଲେ ଆଶା ଭୋସଲେ। ପ୍ରଚ୍ଛଦପଟର ଗାୟିକା, ସ୍ୱରର ରାଣୀ। 92 ବର୍ଷ ବୟସରେ ରବିବାର ତାଙ୍କର ପରଲୋକ ହୋଇଥିଲା। ଛାତିରେ ସଂକ୍ରମଣ ଆଉ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ କରିବାରୁ ଶନିବାର ଦିନ ହିଁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ରବିବାର ଦିନ ଆଖି ବୁଜିଥିଲେ ଆଶା ଭୋସଲେ। 1933 ସେପ୍ଟେମ୍ବର 8ରେ ମହାରାଷ୍ଟ୍ରର ସାଙ୍ଗଲିରେ ଜନ୍ମଗ୍ରହଣ କରିଥିଲେ ଆଶା ଭୋସଲେ। ସେ ଥିଲେ ବିଶିଷ୍ଟ ନାଟ୍ୟ ଅଭିନେତ୍ରୀ, ଶାସ୍ତ୍ରୀୟ ଗାୟକ ଦୀନାନାଥ ମଙ୍ଗେଶକରଙ୍କ ଝିଅ ତଥା ଅନ୍ୟତମ ପ୍ରସିଦ୍ଧ ଗାୟିକା ସ୍ୱର ସମ୍ରାଜ୍ଞୀ ଲତା ମଙ୍ଗେଶକରଙ୍କ ସାନ ଭଉଣୀ। 15 ଭାଷାରେ 12,000ରୁ ଅଧିକ ଗୀତ ସେ ଗାଇଛନ୍ତି। ଗଜଲ, ଭଜନ, ଶାସ୍ତ୍ରୀୟ ସଙ୍ଗୀତ ସହିତ ଅନେକ ଶୈଳୀର ଗୀତ ତାଙ୍କ ସ୍ୱରରେ ଶୁଣିବାକୁ ମିଳିଛି। 10 ବର୍ଷ ବୟସରେ ମରାଠୀ ଫିଲ୍ମରେ ପ୍ରଥମ ଗୀତ ସେ ଗାଇଥିଲେ 1943 ମସିହାରେ। 1948ରେ ହିନ୍ଦୀ ସିନେମା ଚୁନରିଆରେ ସାବନ ଆୟାରେ ଗୀତ ଗାଇ ବଲିଉଡ ଜଗତରେ ପ୍ରବେଶ କରିଥିଲେ ସେ। ଅନେକ ସୁପରହିଟ୍ ଗୀତ ତାଙ୍କର ରହିଛି। 2008ରେ ପଦ୍ମବିଭୂଷଣ ସମ୍ମାନରେ ତାଙ୍କୁ ଭାରତ ସରକାର ସମ୍ମାନିତ କରିଥିଲେ। ମହାରାଷ୍ଟ୍ର ଭୂଷଣ, ଏକାଧିକ ଥର ଜାତୀୟ ଚଳଚ୍ଚିତ୍ର ପୁରସ୍କାର, ଫିଲ୍ମଫେୟାର ପୁରସ୍କାର ବି ପାଇଛନ୍ତି ସେ। 2011ରେ ସବୁଠୁ ଅଧିକ ଗୀତ ଗାଇ ସେ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ମଧ୍ୟ ସ୍ଥାନ ପାଇଛନ୍ତି।